ଆରେ ଦ୍ୱାରୀର ପ୍ରକୃତରେ ବାପା ମା କିଏ? ଦ୍ୱାରୀର ନାମଟା କଣ? ଏ ଯୋଉ ଦ୍ୱାରୀ ରୂପରେ ଛିଡା ହେଇଛି ମୁଁ, ଏ ଦ୍ୱାରୀ କିଏ?
ହଁ ହଁ,
ଦ୍ୱାରୀର ବାପା ମା କିଏ?
ଏଇଟା ଜାଣିନ କି? ହଁ, ତାଙ୍କ କହିଲେ ବ୍ରଜମୋହନ ଅଧିକାରୀ ବୋଲି କହୁଛି। ବୋର୍ଡଟା ଲେଖା ହେଇଛି। ଆଉ ଆଙ୍କ ବାପା ନା କଣ ଜାଣିଛ?
ଆରେ ଶୁଣେ ଶୁଣ, ଆଉ କହନା ବାପା, ବୁଝିଲୁ? ଶୁଣେ, ପ୍ରକୃତରେ କଣ
ଆଙ୍କ ବାପା ନା କଣ ଜାଣିଛ? ଆଙ୍କ ବାପା ନା ହଉଛି ଦୁର୍ଯ୍ୟୋଧନ ଅଧିକାରୀ। ଦୁର୍ଯ୍ୟୋଧନ ଅଧିକାରୀ। ଆଉ ମା ନା କଣ? ଆଙ୍କ ମା ନା ହଉଛି ଚିତ୍ରସେନ ଅଧିକାରୀ। ଆଙ୍କର ଫୋନ ନମ୍ବର ଜାଣିଛ? ଫୋନ ନମ୍ବର ହଉଛି କୁଆଡ଼େ ଫୋନ ନମ୍ବରଟା ହଉଛି ନା, ଓ ଲାଷ୍ଟ ତାଙ୍କ ଫୋନ ନମ୍ବରଟା ଅଛି ଏଇଟା 9938865194।
ନାହିଁ, ପ୍ରକୃତରେ ଜାଣିବାକୁ ପଡ଼ିବ ଦ୍ୱାରୀଟା କିଏ ଏବଂ ଦ୍ୱାରୀର ବାପା ମା କିଏ। ଆଜ୍ଞା ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଯେ କି ଅର୍ଜୁନଙ୍କର ଦ୍ୱାର ଦେଶରେ ଦ୍ୱାରପାଳ ହେଇକିରି ରହିବାର ଉଦ୍ଦେଶ୍ୟ କଣ? ଆହୁରି ଶୁଣନ୍ତୁ ସୁବିଜ୍ଞ ଜନେ ହେ ଦେଇ ମନ କର୍ଣ୍ଣ। ଆଜ୍ଞା ଶୁଣନ୍ତୁ ସୁବିଜ୍ଞ ଜନେ ହେ ଦେଇ ମନ କର୍ଣ୍ଣ, ଦୁଆରୀର ଜନ୍ମ କଥା ମୁଁ ଦେବି କହିଣ, ଦୁଆରୀ ଜନ୍ମ କଥା ଦେବି ବତାଇ, ଦୁଆରୀ ଜନ୍ମ କଥା ଦେବି ବତାଇ, ଶୁଣୁଥିବେ ବସି ମୋର ଭଉଣୀ ଭାଇ,
ହଇ ହଇ, ହଁ ହଁ, ଠିକ ଠିକ, ହଇ ହଇ,
ଆହୁରି ବନ୍ଧୁଙ୍କର ବିଷୟ ମୁଁ ଦେବି କହିଣ, ପ୍ରକୃତରେ ଦୁଆରୀଟା କିଏ ଦେବା କହିଣ,
ଆଚ୍ଛା, ଠିକ ଠିକ,
ଦୁଆରୀର ବାପା ମା ବାପ କିଏ ଅଟନ୍ତି,
ହଉ ହଉ,
ଦୁଆରୀର ବାପା ମା ଆରେ କିଏ ଅଟନ୍ତି,
ହଁ ହଁ,
ପୁରାଣରୁ କିଛି ଏବେ ବାପ କହିବା ବାଛି,
ହଇ ହଇ,
ପୁରାଣରୁ କିଛି ଏବେ ବାପ କହିବା ବାଛି।
ହଉ ହଉ,
ଆରେ ଯେତେବେଳେ ଶ୍ରୀକୃଷ୍ଣ ବଳରାମ ଯଜ୍ଞ ଯେ କରିଲେ,
ଆଚ୍ଛା,
ରୈବର୍ତ୍ତ ଗିରିରେ କୃଷ୍ଣ ବଳରାମ ଯଜ୍ଞ ଯେ କରିଲେ,
ହଁ ହଁ,
ରେବତୀଙ୍କର ବୟସ ବଳରାମ ଠାରୁ ପୁଣି ଅଧିକ ହୋଇଥିଲେ, ବଳରାମ ଠାରୁ ରେବତୀଙ୍କର ବୟସ ଅଧିକ ତହୁଁଜେ ହୋଇଣ, ତେଣୁ ରୈବର୍ତ୍ତ ଗିରିରେ କୃଷ୍ଣ ବଳରାମ ଯଜ୍ଞ କରିଣ।
ହଉ ହଉ, ଆଚ୍ଛା, ହଇ ହଇ,
ସାତକୀକୁ ପୁଣି ହେ ଡାକି ଆଣିଲେ, ରଜାମାନଙ୍କୁ ନିମିତ୍ରିତ କରନ୍ତୁ ବୋଇଲେ।
ହଉ ହଉ, ହଇ,
ସେତେବେଳେ ସାତକୀ ତ ହୁଞ୍ଜେ ଆସନ୍ତି,
ଆଚ୍ଛା,
ସେତେବେଳେ ସାତକୀ ତ ହୁଞ୍ଜେ ଆସନ୍ତି, ଜେନାବଳି ରାଜ୍ୟରେ ପୁଣି ପ୍ରବେଶ ହୁଅନ୍ତି।
ହଁ ହଁ, ହଇ ହଇ,
ଜେନାବଳି ରାଜ୍ୟରେ ସାତକୀ ବାପ ପ୍ରବେଶ ହେଲେ, ଗୋସିଂହ ଦୈତ୍ୟ ଏ ଖବର ପାଇଲେ, ଗୋସିଂହ ଦୈତ୍ୟ ଖବର ପାଅନ୍ତି,
ହଁ ହଁ, ଠିକ, ଆଚ୍ଛା,
ଯଜ୍ଞ କୁଣ୍ଡରେ କୃଷ୍ଣ ବଳରାମକୁ ହେ ନିକ୍ଷେପ କରନ୍ତି, ସତ୍ୟଭାମାକୁ ହରଣ କରି ଯେ ନିଅନ୍ତି।
ହଁ ହଁ, ହଇ ହଇ,
ସତ୍ୟଭାମାକୁ ଦେଖ ଗୋସିଂହ ଦୈତ୍ୟ ହରଣ କରିଲା।
ଆଚ୍ଛା
ଟିକେ ଲକ୍ଷ୍ୟ ଦିଅନ୍ତୁ, ସତ୍ୟଭାମାକୁ ଗୋସିଂହ ଦୈତ୍ୟ ହରଣ କଲା,
ଆଚ୍ଛା,
ରକ୍ଷା କର ରକ୍ଷା କର ବୋଲି ସତ୍ୟଭାମା ଯେ ଡାକିଲା।
ହଉ ହଉ,
ଆଜ୍ଞା ମଣିଭଦ୍ର ପର୍ବତରେ ଅର୍ଜୁନ ବନବାସ ଅଛନ୍ତି,
ହଁ ହଁ,
ସତ୍ୟଭାମାଙ୍କର ଡାକ ଅର୍ଜୁନ ଶୁଣନ୍ତି।
ହଉ ହଁ,
ଯେତେବେଳେ ବୀର ଅର୍ଜୁନ ଶୁଣିଲେ, ମନ ମଧି ବାଣଟାକୁ ବାପ ପଠାଇ ଦେଲେ,
ଆଚ୍ଛା, ହଉ,
ମନ ମଧି ବାଣ ଆରେ ପଠାଇ ଦିଅନ୍ତି।
ହଇ ହଇ,
ମଣିଭଦ୍ରା ପର୍ବତର ଚତୁଃପାର୍ଶ୍ୱରେ ଶର ବାଡ଼ ହୁଅନ୍ତି।
ହଇ ହଇ,
ଯେତେବେଳେ ରାତିରେ ବାପ ପାହି ଯାଇଛି, ଗୋସିଂହ ଦୈତ୍ୟକୁ ଅର୍ଜୁନ ବଧ ସେ କରନ୍ତି, ସତ୍ୟଭାମାକୁ ଅର୍ଜୁନ ଉଦ୍ଧାର କରିଲେ।
ଆଚ୍ଛା, ହଁ ହଁ, ଆଚ୍ଛା,
ଯଜ୍ଞ କୁଣ୍ଡରୁ କୃଷ୍ଣ ବଳରାମକୁ ଉଦ୍ଧାର କରିଲେ।
ହଁ ହଁ।
ଏପରି ତିନି ଜଣକୁ ଉଦ୍ଧାର କରନ୍ତି।
ହଁ ହଁ।
ଅଷ୍ଟ ସଖୀ ସହିତେ ସୁଭଦ୍ରା ଦେବୀ ହନ୍ତ ହୁନ୍ଦେ ଆସନ୍ତି।
ହଁ ହଁ।
ଅର୍ଜୁନଙ୍କୁ ବନ୍ଦାପନା କରିବା ପାଇଁ ଅଷ୍ଟ ସଖୀ ଆସିଲେ।
ହଁ ହଁ।
ଅର୍ଜୁନଙ୍କ ରୂପରେ ପୁଣି ସୁଭଦ୍ରା ଆରେ ମୋହିତ ହେଲେ।
ହଇ।
ଅର୍ଜୁନଙ୍କ ରୂପରେ ସୁଭଦ୍ରା ମୋହିତ ହୋଇଣ।
ହଁ ହଁ।
ଆଜଠାରୁ ଅର୍ଜୁନଙ୍କୁ ମୁଁ ବିବାହ କରିବି ନିଦାନ।
ଆଚ୍ଛା।
କିନ୍ତୁ ଦୁର୍ଯ୍ୟୋଧନ ରାଜାଙ୍କୁ ଦେବା ପାଇଁ ନିଷ୍ପତ୍ତି ନିଅନ୍ତି। ମନରେ ଦେବୀ ସୁଭଦ୍ରାକେ ବିଚାର କରନ୍ତି। ଆଜ୍ଞା ଲକ୍ଷ୍ୟ କରନ୍ତୁ, ସୁଭଦ୍ରା ଏବଂ ସତ୍ୟଭାମା, ଅର୍ଜୁନ, ଏ ଯୋଉ ଆମର ଭୂମିକା ଜାଗା ରହିଛି ସବୁ।
ଆଚ୍ଛା।
ଆଜ୍ଞା ସତ୍ୟଭାମାକୁ ହରଣ କରି ନେବା ସମୟରେ କି ସେ ଗୋସିଂହ ଦୈତ୍ୟ।
ହଁ।
ଏ ଯୋଉ ପ୍ରକୃତରେ ଭାରତଲୀଳାର ବିଷୟଟା ଏଇଟା, ଏଇଟା ହଉଛି ମୂଳ ବିଷୟଟା।
ଆଚ୍ଛା। ହଁ।
କୃଷ୍ଣ ବଳରାମକୁ ଯଜ୍ଞ କୁଣ୍ଡରେ ନିକ୍ଷେପ କରି ସତ୍ୟଭାମାକୁ ଯେତେବେଳେ ହରଣ କରି ନେଉଥିଲା କି ସେ ଗୋସିଂହ ଦୈତ୍ୟ, ସେଇ ସମୟରେ ଅର୍ଜୁନ ବନବାସ ଥିଲେ ମଣିଭଦ୍ରା ପର୍ବତରେ।
ଆଚ୍ଛା। ହଁ। ଠିକ।
ବନବାସ ଥିବା ସମୟରେ ଆର୍ତ୍ତନାଦରେ ଡାକ ଦେଲେ ସତ୍ୟଭାମା, କିଏ ଅଛ, କିଏ ଅଛ, ମତେ ଗୋସିଂହ କବଳରୁ ରକ୍ଷା କର, କିଏ ଅଛ ରକ୍ଷା କର, କିଏ ଅଛ ରକ୍ଷା କର।
ହଁ।
ସେଇ ସମୟରେ ଅର୍ଜୁନ ଥିଲେ ମଣିଭଦ୍ରା ପର୍ବତରେ ବନବାସ।
ଠିକ।
ଦେଖିଲେ ଗୋଟିଏ ନାରୀର କଣ୍ଠସ୍ୱର। ସେଇ ସମୟରେ ମନମଥି ବାଣ ପଠେଇ ମଣିଭଦ୍ରା ପର୍ବତର ଚତୁଃପାର୍ଶ୍ୱରେ ଗାଁ ସରବାଡ଼ ହେଇଯାଇଛି।
ହଁ ହଁ। ହଁ ହଁ।
ଯେତେବେଳେ ରାତି ପାଇଛି, ରାତି ପାଇବା ପରେ ପରେ ଦେଖିଲେ ଯେ ସତ୍ୟଭାମା ଏବଂ ଗୋସିଂହ ଦୈତ୍ୟ।
ପାଇଛି। ହଁ। ଠିକ।
ଗୋସିଂହ ଦୈତ୍ୟକୁ ଅର୍ଜୁନ ବଧ କରି ଏଇ ସତ୍ୟଭାମାକୁ ଉଦ୍ଧାର କରି ଆଣିଥିଲେ।
ଆଚ୍ଛା।
ସତ୍ୟଭାମା କହିଲେ, ହେ ଅର୍ଜୁନ, କୃଷ୍ଣ ବଳରାମକୁ ମଧ୍ୟ ଯଜ୍ଞ କୁଣ୍ଡରେ ପକାଇ ଦେଇଛି।
ହଁ।
ତାଙ୍କର କଥା ଶୁଣି, ସତ୍ୟଭାମାଙ୍କର କଥା ଶୁଣି ନିଜେ ଅର୍ଜୁନ ଯାଇ ସେ କୃଷ୍ଣ ବଳରାମକୁ ମଧ୍ୟ ଯଜ୍ଞ କୁଣ୍ଡରୁ ଉଦ୍ଧାର କଲେ।
ଆଚ୍ଛା। ହଁ ହଁ। ଉଦ୍ଧାର କରିଲେ। ଆଚ୍ଛା।
ଆଉ 3 ଦିନ ବାକି ଅଛି ଆଙ୍କର ବନବାସ ସରିବା ପାଇଁ।
ଠିକ।
ଅଷ୍ଟସଖୀ ସହ ଏବଂ ସୁଭଦ୍ରା, ଅଷ୍ଟସଖୀ ସହ ଦେବୀ ସୁଭଦ୍ରା ଅର୍ଜୁନକୁ ବନ୍ଦାପନା କରିବା ପାଇଁ ଯାଇଥିଲେ। ଅର୍ଜୁନଙ୍କର ଏମିତି ରୂପ, ସୁଭଦ୍ରା ମୋହିତ ହେଇଯାଇଛନ୍ତି।
ହଁ।
ଏଭଳି ରୂପ, ଏଭଳି କାନ୍ତି, ତାଙ୍କର ରୂପକୁ ଦେଖିବା କ୍ଷେତ୍ରରେ ମୋହିତ ହେଇଯାଇଛି।
ଠିକ।
କିନ୍ତୁ ନନ୍ଦ, ଯଶୋଦା, ବଳରାମ ସମସ୍ତେ ଠିକ କରିଛନ୍ତି ଦୁର୍ଯ୍ୟୋଧନ ରାଜାଙ୍କୁ ଦେବା ପାଇଁ।
ଦେବା ପାଇଁ।
ଏ ନିଷ୍ପତ୍ତି ନେଲେ ସୁଭଦ୍ରା, କେବଳ ମୁଁ ଅର୍ଜୁନଙ୍କୁ ବିବାହ କରିବି।
କରିବି।
ଆଜିକାଲି ମଧ୍ୟ ସେମିତିରେ ପୁଅ,
ହଁ।
ବାପା ମା କଥାରେ ଯଦି ଝିଅକୁ ଦେଇଦେଲୁ ଅବସ୍ଥା ଭୋଗ କରିବୁ। ଝିଅର ଯୋଉଠି ମନ ଅଛି ଯଦି ନଦେଲୁ ରାତି ରାତି ଝିଅ ଚମ୍ପଟ
ଭଲ ହବ ଆହୁରି।
ହଉଛି ନା କାଁ? ସତ ନା ମିଛ? ତେଣୁକରି ଝିଅର ମତାମତ ନେବାକୁ ପଡିବ।
ଆଚ୍ଛା।
ଆଜି ସେଇ ସୁଭଦ୍ରା ଅର୍ଜୁନଙ୍କ ରୂପରେ ମୋହିତ ହୋଇ ସେ ନିଷ୍ପତ୍ତି କରିଛନ୍ତି।
ହଁ। ଆଚ୍ଛା। ହଁ ହଁ।
ବୁଝିଲେ ବାପ? ସତ୍ୟଭାମା ଏ କଥା ଜାଣିଲେ।
ଆଚ୍ଛା।
ସତ୍ୟଭାମା କୃଷ୍ଣ ଭଗବାନଙ୍କୁ କହିଲେ।
ହଁ।
କୃଷ୍ଣ ଭଗବାନ କଣ କହିଲେ? କହିଲେ, ସତ୍ୟଭାମା, ତମେ ଗୋଟିଏ କାମ କର ନା, ବର୍ତ୍ତମାନ ନାଟବ ମନ୍ଦିରରେ ଅର୍ଜୁନ ଅଛନ୍ତି, ନାଟବ ମନ୍ଦିରରେ ଅର୍ଜୁନ ଅଛନ୍ତି, ବୁଝିଲେ କି? ଏ ରୁହ, ନାଟବ ମନ୍ଦିରରେ ବର୍ତ୍ତମାନ ଅର୍ଜୁନ ଅଛନ୍ତି। ତମେ ଅର୍ଦ୍ଧରାତ୍ର ସମୟରେ ସୁଭଦ୍ରାଙ୍କୁ ଧରିକିରି ଚାଲିଯାଅ, ତମେ ସୁଭଦ୍ରାଙ୍କୁ ଧରିକିରି ଚାଲିଯାଅ। ସେଇ ସମୟରେ ସତ୍ୟଭାମା କହିଥିଲା, କହିଲେ, ପ୍ରଭୁ, ହେ ଠାକୁରେ, ଆରେ ମୁଁ ଜଣେ ଯୁବତୀ ନାରୀ, ଜଣେ ଯୁବତୀ ସ୍ତ୍ରୀଟାକୁ ଏ ଅର୍ଦ୍ଧରାତ୍ର ସରେ ଆରେ କେମିତି ଧରିକିରି ଯିବି?
ହଁ ହଁ। ପ୍ରଭୁ, ହଁ। ଯୁବତୀ ନାରୀ, ମାଇ ଦି ଲୋକ ମାଇ ପିଲା ଆମେ କିଞ୍ଜୁ ରାତିରେ।
କୃଷ୍ଣ ଭଗବାନ କହିଲେ, ମୁଁ ତମକୁ ସେଇ ସମୟରେ ସାହାଯ୍ୟ ପଡ଼ିବି।
ହଁ ହଁ।
କୃଷ୍ଣ ଭଗବାନ କହିଲେ, ସତ୍ୟଭାମା ରେ, ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି।
ହଁ।
ଆରେ ମୋ ନାଁ କଣ ଜାଣିଛ? ମୋର ନାମ ହଉଛି ମାୟାଧାରୀ, ମୋର ନାମ ହଉଛି ମାୟାଧାରୀ, ମାୟାଟା ଲଗେଇଦେବି।
ଆଚ୍ଛା।
ତେଣୁ ଆଗରେ ଅଛନ୍ତି କିଏ ସେ? ସୁଭଦ୍ରା। ତାଙ୍କର ପଛରେ ଅଛନ୍ତି କିଏ ସେ? ଦେବୀ ସତ୍ୟଭାମା। ଏବଂ ତାଙ୍କର ପଛ ପାର୍ଶ୍ୱରେ ଅଛନ୍ତି କିଏ ସେ? ଯେ କି କୃଷ୍ଣ ଭଗବାନ। ଅର୍ଜୁନଙ୍କର ନାଟକ ମନ୍ଦିରରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେହି ସମୟରେ ସୁଭଦ୍ରା ଏବଂ ସତ୍ୟଭାମା ଉଭୟ ଅର୍ଜୁନଙ୍କର ଦଶ ନାମ ଧରି ଡାକିଛନ୍ତି।
ହଁ। ଆଚ୍ଛା,
ଅର୍ଜୁନ ଇଏ ଫାଲଗୁନି କିରୀଟି ବିଜୟୀ, କୃଷ୍ଣ ବିବତ୍ସ ଶ୍ଵେତ ବାହିନୀ ଧନୁର୍ଜୟୀ, ପାର୍ଥ ଏ ସବ୍ୟସାଚୀ ଇନ୍ଦ୍ରଙ୍କ ନନ୍ଦନ। ଏହିପରି ଅର୍ଜୁନଙ୍କର ଅଟେ ଦଶ ନାମ।
ଠିକ।
ଏଇ ଦଶ ନାମ ଧରି ଯେତେବେଳେ ଡାକ ପକେଇଛନ୍ତି, ସେଇ ସମୟରେ ଅର୍ଜୁନ କହିଲେ, କିଏ ଅଛରେ ଦ୍ୱାରକାର ଦ୍ୱାରୀ?
ଆଚ୍ଛା, ହଁ,
ନିଜେ ଶ୍ରୀକୃଷ୍ଣ ଭଗବାନ ଦୁଆରୀ ରୂପରେ ଛିଡା ହେଇଥିଲେ।
ଠିକ।
ଯୋଉ ଭାଇ ଆମର ପ୍ରଶ୍ନ ପଚାରିଛନ୍ତି ଦୁଆରୀଟା କିଏ, ନିଜେ ଶ୍ରୀକୃଷ୍ଣ ଭଗବାନ ଦୁଆରୀ ରୂପରେ ଛିଡା ହେଇଥିଲେ, ତାଙ୍କ ବ୍ୟତୀତ କିଏ ନାହିଁ। ନିଜେ ଶ୍ରୀକୃଷ୍ଣ ଭଗବାନ ହଉଛନ୍ତି ଦୁଆରୀ, ତାଙ୍କ ବ୍ୟତୀତ ଆଉ କିଏ ନାହିଁ, ଯାହା ପୁରାଣ କହୁଛି।
ନାହିଁ।
ସେଇ କୃଷ୍ଣ ଭଗବାନଙ୍କର ବାପା ମା କିଏ? ବନ୍ଦୀ ଗୃହରେ ଜନ୍ମ ଦେଲେ କୃଷ୍ଣ ଭଗବାନଙ୍କୁ, ନା ନାଇଁ? ବନ୍ଦୀ ଗୃହରେ ଜନ୍ମ ହେଇଥିଲେ କୃଷ୍ଣ ଭଗବାନ।
ଆଚ୍ଛା,
କାହା ଗର୍ଭରୁ ଜନ୍ମ ହେଇଥିଲେ ମା?
ଦେବକୀଙ୍କ ଗର୍ଭରୁ।
ବାସ୍, ଦେବକୀ ମାତାଙ୍କର ଗର୍ଭରୁ ଜନ୍ମ ହେଇଥିଲେ। ତାଙ୍କ ବାପା କିଏ? ଆରେ ବସୁଦେବ।
ବସୁଦେବ।
ମାତ୍ର ରାତି ପାହିବା ପରେ ପରେ ସେ ଯମୁନା ନଦୀ ପାର କରିକିରି ନେଇକିରି ଛାଲେ ଯେ କି ଗୋପପୁରରେ। ଗୋପପୁରରେ ତାଙ୍କର ଆଉ ଗୋଟିଏ ବାପା ଥିଲେ ମା, କିଏ ଜାଣିଛ?
ନନ୍ଦରାଜା।
ନନ୍ଦ ରାଜା। ମା ହଉଛନ୍ତି ଯଶୋଦା।
ଯଶୋଦା।
ତେଣୁ କୃଷ୍ଣ ଭଗବାନଙ୍କ ପାଳିତ ମା, ପାଳିତ ବାପା। ତେଣୁ କୃଷ୍ଣ ଭଗବାନଙ୍କର ବାପା ଆଉ ମା, ଯେ ଦୁଆରୀର ବାପା ମା ହେଲେ ନନ୍ଦ ଯଶୋଦା, ବସୁଦେବ ଦେବକୀ। ସେ କୃଷ୍ଣ ଭଗବାନ ହଉଛନ୍ତି ବଡ ନଟକୁଟିଆ। ହେଲା କି ଭାଇ? ତାଙ୍କ ବ୍ୟତୀତ କେହି ନାହିଁ। କୃଷ୍ଣ ଭଗବାନଙ୍କର ବ୍ୟତୀତ ଏ ଯୋଉ ଦୁଆରୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ ଭଗବାନ। ତେଣୁ ତମର ଭାଇନା କୃଷ୍ଣ ହଉଛନ୍ତି ବଡ ନଟକୁଟିଆ ଅଟନ୍ତି। ଶୁଣିବ ଶୁଣିବ, ଏ ଠୋରି ବାଙ୍ଗରି, ଏ ଠୋରି ବାଙ୍ଗରି, କେତେ ବଡ ହେଇଗଲାଣି। ଗୋଟେ ବର୍ଷ ଦେଢ ବର୍ଷ ଭିତରେ ପିଲାଟା ବଡ ହେଇଗଲାଣି। ଶୁଣ ଶୁଣ ଶୁଣ, ତମ ଭାଇନା କୃଷ୍ଣ କେମିତି ନଟକୁଟିଆ, ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଭଞ୍ଜ କବି ଘୁଡ଼ିକି ସ୍ୱରରେ। କାଇଁରେ ମୋର ଘୁଡ଼ିକି କାଇଁ? ଆଜ୍ଞା ଲକ୍ଷ୍ୟ କରନ୍ତୁ, ଲେଖିଲେ ଭଞ୍ଜ କବି। ହଁ, ଏ ପ୍ରିୟ ସହିରେ, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା। ପ୍ରିୟ
ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ଯଶୋବନ୍ତୀ ନାରୀ କି ମନେ ବିଚାରି, ଯଶୋବନ୍ତୀ ନାରୀ କି ମନେ ବିଚାରି, ଦିନେ ଆକଟ ନ କରିଲା।
ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ଶୁଣୁଛନ୍ତି ଶୁଣୁଛନ୍ତି? ନନ୍ଦସୁତ ବଡ଼
ନନ୍ଦସୁତ ଛଇଲା।
ଏ ପ୍ରିୟ ସହି, ଆରେ ନନ୍ଦସୁତ ବଡ଼ ଛଇଲା। ନନ୍ଦ ରାଜାଙ୍କର ଯୋଉ ପୁତ୍ର କୃଷ୍ଣ ମହାଚଗଲିଆ, ଆରେ ସେ ସହଜ ବାଲା ନୁହଁ ବା। କାହା ଘରେ ଲହୁଣୀ ଖାଇଲା, କାହା ଘରେ ପଶିଲା ଦହି ଖାଇଲା, କାର ତ ମାନେ କ୍ଷୀର ଧରିକିରି ପଳେଇ ଆସିଲା। ସେ ସହଜ ବାଲା ନୁହଁ। ହେ ଯଶୋଦା ମାତା, ହେ ଯଶୋଦା ମାତା, ତମକୁ ଆମେ କେତେ ଥର କହିଲୁଣୁ, ଆପଣଙ୍କର ପୁଅ ପ୍ରତ୍ୟେକ ଘରେ ବସିକିରି ଆମର ଯାହା ପ୍ରକାର ଯୋଉ ପ୍ରକାର କରୁଛନ୍ତି, ଯାହା ଆମର ଅଛି ଘିଅ ଲହୁଣୀ ଦହି ସବୁ ଯାକ ଖାଇଦେଲାଣି, ଦିନେ ମତେ ଏତେ ପ୍ରକାର କହିଲେ ମତେ ଆକଟ କରି ରଖିଲଣି। ଆଉ ବୋଧେ କବି ଲେଖିଲେ ଆହୁରି, ଦେବ ସଇରି ତାତ ଭ୍ରାତ ଧରି ଭାନୁଜାଙ୍କୁ ଜାନ୍ତେ ଦେଖିଲା, ଦେବ ସଇରି ତାତ ଭ୍ରାତ ଧରି ଭାନୁଜାଙ୍କୁ ଜାନ୍ତେ ଦେଖିଲା, ଶିଖିନାଥ ମାତ ବାହନ ଠାଣିରେ, ଶିଖିନାଥ ମାତ ବାହନ ଠାଣିରେ ଆଗେ ଉଭା ହୋଇ ରହିଲା।
ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା, ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ଭାବଟା ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ଭଞ୍ଜ ରାଜାଙ୍କର ହେଉଛି ଲେଖା ଚୌପଦୀ, ଇଏ ହେଉଛି ଯମକ ଚୌପଦୀ ଆଜ୍ଞା। ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଟିକେ ପୁରାଣ ହଉଥିବ, ଛାନ୍ଦ ଚୌପଦୀ ତା ଭିତରେ ଟିକେ ଟିକେ ରହିବା ଦରକାର, ନହେଲେ ମଜା ଲାଗିବନି ନା। ବିଷୟଟି ହେଲା କଣ ନା, ଦେବସ ଐରି ତାତ ଭ୍ରାତ ଧରି ଭାନୁ ଯାଙ୍କୁ ଜାନ୍ତେ ଦେଖିଲା। ଦେବସ ବୋଲି କଣ ଜାଣିଛ ନା ମା? ଇନ୍ଦ୍ର। ଇନ୍ଦ୍ରଙ୍କର ଐରି ହେଲା ଇନ୍ଦ୍ରଜିତ। ଦେବସ ଐରି ତାତ, ଇନ୍ଦ୍ରଜିତଙ୍କର ତାତ ହେଲା କିଏ ସେ? ରାବଣ। ଦେବସୈରୀ ତାତ ଭ୍ରାତ, ରାବଣଙ୍କର ଭ୍ରାତ ହେଲା କୁମ୍ଭକର୍ଣ୍ଣ, ଅର୍ଥାତ କୁମ୍ଭ ବନ୍ଦେ ମାଠିଆ। କିନ୍ତୁ ଭାବ ଦେଖନ୍ତୁ, ଦେବସୈରୀ ତାତ ଭ୍ରାତ ଧରି ଅର୍ଥାତ ମାଠିଆଡ଼ି ଧରି ରାଧା ଭାନୁ ଯାଙ୍କୁ ଜାନ୍ତେ ଦେଖିଲା। ଭାନୁ ଯେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ସୂତା ହେଲା ଯମୁନା, ଯମୁନା ତଟରେ ରାଧା ମାଠିଆଡ଼ି ଧରି ପ୍ରବେଶ ହୋଇଛନ୍ତି। ଏଣେ ପାଣି ଧରିକିରି ଆସିବା ସମୟରେ ଶିଖିନାଥ ମାତ ବାହନ ଠାଣିରେ ଆଗେ ଉଭା ହୋଇ ରହିଲା। ରେ ଗୋପିକା ମାନେ, ଆରେ ମୁଁ ଯମୁନାରୁ ଜଳ ଧରି ଆସିବା ସମୟରେ ଶିଖିନାଥ ମାଥ, ଶିଖି ଯେ ମୟୂର, ମୟୂର ନାଥ ହେଲା କି ସେ କାର୍ତ୍ତିକେଶ୍ୱର, କାର୍ତ୍ତିକେଶ୍ୱରଙ୍କର ମାତା ହେଉଛନ୍ତି ପାର୍ବତୀ, ପାର୍ବତୀଙ୍କର ବାହନ ହେଲା ସିଂହ। ଆରେ ସିଂହ ଠାଣିରେ ସେଇ କୃଷ୍ଣ, ସିଂହ ଠାଣିରେ ତମର ଭାଇନା କୃଷ୍ଣ ମୋ ଆଗରେ ଆସିକିରି ଉଭା ହେଇକି ରହିଗଲା। ମୋ ଆଗରେ ଯେମିତି ଛିଡ଼ା ହେଇଯାଇଛି, ତାପରେ ହେଲା କଣ? ଚକ୍ରିଧାରୀ ସୁତ ଖସି ମୋ ଶ୍ରେଣୀରୁ ମାଥରେ ପଡ଼ିନା ସଗଲା। ଚକ୍ରିଧାରୀ ସୁତ ଖସି ମୋ ଶ୍ରେଣୀରୁ ମାଥରେ ପଡ଼ିନା ସଗଲା। ସପ୍ତଦଶ ଯୋଗ ଆରମ୍ଭ କରନ୍ତେ 11 ମନେ ନ ସରିଲା ପ୍ରିୟ ସହିରେ।
ନନ୍ଦସୁତ ବଡ଼ ଛଇଲା ପ୍ରିୟ ସହିରେ, ନନ୍ଦସୁତ ବଡ଼ ଛଇଲା।
ଆହୁରି ପ୍ରିୟ
ପ୍ରିୟ ସହିରେ, ପ୍ରିୟ ସହିରେ, ନନ୍ଦସୁତ ବଡ଼ ଛଇଲା।
ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ବୋଲି କେମିତି ଭଞ୍ଜରାଜା ଲେଖିଛନ୍ତି ଆଜ୍ଞା, କେତେ ଆ ଭିତରେ ଗୂଢ଼ ତତ୍ତ୍ୱଟା ରହିଛି। କଣ? ଯେତେବେଳେ କୃଷ୍ଣ ଭଗବାନ ରାଧାଙ୍କର ଆଗରେ ଠିଆ ହେଇକି ରହିଛନ୍ତି, ଏ ଯୋଉ ପୂର୍ଣ୍ଣ ମାଠିଆଟା ଧରିଥିଲେ, କୁମ୍ଭ ମାଠିଆଟା ଧରିଥିଲେ, ଜଳ ଧରିକି ଆସିବା ସମୟରେ ଯମୁନାରୁ ଏ ଯୋଉ ପାଣି ମାଠିଆଟା କଣ କଲେ, ଏ ଯୋଉ କାଖରେ ଧରିଥିଲେ, ଚକ୍ରିଧାରୀ ସୁତ ଖସିମ ଶ୍ରେଣୀରୁ ମାଥରେ ପଡି ନାଶ ଗଲା। ଚକ୍ରିଧାରୀ ଚକ୍ରକୁ ଧାରଣ କରିଛନ୍ତି କି ସେ କୁମ୍ଭାର, କୁମ୍ଭାରର ସୁତ ହେଲା କୁମ୍ଭ, ଅର୍ଥାତ ଯୋଉ କୁମ୍ଭ ମାଠିଆଟା ଧରିଥିଲେ କିଏ ସେ? ରାଧା। ଯେମିତି କୃଷ୍ଣ ମୋ ଆଗରେ ଉଭାଇଛନ୍ତି ବା ଠିଆ ହେଇଛନ୍ତି, ମାଥରେ ପଡି ନାଶ ଗଲା। ଭାଙ୍ଗିଛି ତ କଣ? ଆରେ ଯେତେବେଳେ କୃଷ୍ଣ ଭଗବାନ ମୋ ଆଗରେ ଠିଆ ହେଇଯାଇଛନ୍ତି, ଏ କାଖରୁ ଶ୍ରେଣୀ ମାନେ କାଖରୁ ମାଠିଆଟା ପଡିକିରି ମାଥରେ ପଡି ନାଶ ଗଲା। ପୃଥିବୀରେ ପଡି ମାଠିଆଟା ଭାଙ୍ଗି ଯାଇଛି, ମାଥରେ ପଡି ନାଶ ଗଲା। ସପ୍ତଦଶ ଯୋଗ ଆରମ୍ଭ କରନ୍ତେ 11 ମନେ ନ ସରିଲା। ସପ୍ତଦୋଷ ଯୋଗ, ଯୋଗ ଗଣନାରେ 17 ଅଛି ମା ବ୍ୟତିପାତ। ତାଙ୍କର ମୁଣ୍ଡଟା ଆଉ କାମ ଦେଲାନି, ବ୍ୟତିପାତ ହେଇଗଲା।
11 ମନନ ସରିଲା, 11 ଅଛି ବୁଦ୍ଧି। ତାଙ୍କର ବୁଦ୍ଧି ବିବେକ ଜ୍ଞାନ ମଧ୍ୟ ପରିଶେଷରେ ହଜିଗଲା। ମାଠିଆଟା ଭାଙ୍ଗିଗଲା, ଇଆଡ଼େ କୃଷ୍ଣ ଭଗବାନ ଆଉ ଛାଡୁନାହାନ୍ତି। ତାପରେ ହେଲା କଣ? ଆହୁରି ମହି ଧରା ଧର ରିପୁ ଜାୟା ଭାବେ, ମହି ଧରା ଧର ରିପୁ ଜାୟା ଭାଗେ, ବିନୟରେ ମତେ କହିଲା। ମହି ଧରା ଧର ରିପୁ ଜାୟା ଭାବେ, ବିନୟରେ ମତେ କହିଲା। ନାହିଁ କରିବାରୁ ବାଇ ପ୍ରାୟ ହୋଇ, ନାହିଁ କରିବାରୁ ବାଇ ପ୍ରାୟ ହୋଇ, ଆହୁରି ପଣତ ଧରି ଓଟାରିଲା ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା। ଆହୁରି ପ୍ରିୟ ଶୁଣ ବା ଶୁଣ, ତମ ଭାଇନା ମୋ ଭାଇନା ଏମିତିଟା ସେମିତିଟା କହୁଥିଲ ପରା। ଶୁଣଲେ ଶୁଣ କେମିତି ତମ ଭାଇନା ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ଭଞ୍ଜ କବି ବା। କଣ ବୋଲି? ମହି ଧରା ଧର ରିପୁ ଜାୟା ଭାବେ ବିନୟରେ ମତେ କହିଲା। ମହି ଧରା ଧର, ମହି ବନ୍ଦେ ପୃଥିବୀ, ମହି ବନ୍ଦେ ମା ପୃଥିବୀ। ମହି ଧରା ଅର୍ଥାତ ପୃଥିବୀ ଧରିଛନ୍ତି କି ସେ?
ବାସୁ।
ବାସୁକି ବା ସର୍ପ। ମହି ଧରା ଧର ସର୍ପକୁ ଧାରଣ କରିଛନ୍ତି କିଏ ସେ? ଦେବ ଦେବ ମହାଦେବ ଶଙ୍କର ଭଗବାନ। ମହି ଧରା ଧର ରିପୁ, ମହାଦେବଙ୍କ ରିପୁ କିଏ ସେ? କନ୍ଦର୍ପ। ମହି ଧରା ଧର ରିପୁ ଜାୟା, ଜାୟା ବନ୍ଦେ ସ୍ତ୍ରୀ, କନ୍ଦର୍ପଙ୍କର ସ୍ତ୍ରୀ କିଏ ସେ?
ରତି ଦେବୀ।
ରତି ଦେବୀ। ବିନୟରେ ମତେ କହିଲା। ବାহ, ରାଧା କହୁଛନ୍ତି ବିନୟରେ ମତେ କହିଲା। କୃଷ୍ଣ ଆସିକିରି ଯାହା ତ କଲା କଲା, ମୋର ପାଣି ମାଠିଆଟା ଭାଙ୍ଗିଦେଲା, ମତେ ଆଉ ବାଟରେ ଛାଡ଼ିଲାନି। ତାପରେ ବିନୟରେ ମତେ କହୁଛନ୍ତି, ଆରେ ବିନୟରେ ମତେ କହିଲା, ନାହିଁ କରିବାରୁ ବାଇ ପ୍ରାୟ ହୋଇ। ରାଧା ନାହିଁ କରିଦେଲେ, ରାଧା ନାହିଁ କରିଦେଲେ, ନାହିଁ କରିବାରୁ ବାଇ ପ୍ରାୟ ଅର୍ଥାତ ବାୟା ହେଇଗଲେ। ବିନୟରେ ତାଙ୍କର ହାତ ଗୋଡ଼ ଧରିକିରି କେତେ ପ୍ରକାର କହିଲା, କେତେ ପ୍ରକାର କହିଲେ, ତାପରେ ନାହିଁ କରିବାରୁ ବାଇ ପ୍ରାୟ ହୋଇ ସେ କଣ କଲେ? ବାୟା ହେଇଗଲେ। ଶେଷରେ କଣ କରିବି ଚିନ୍ତା କଲେ, ପଣନ୍ତ ଧରି ଓଟାରିଲା, ପଣନ୍ତ ଧରି ଓଟାରିଲା। ଆଜି ପଣନ୍ତଟାକୁ ଛାଡ଼ିବିନି। କେତେ ପ୍ରକାର କହିଲି, ଆଜି ପଣନ୍ତଟାକୁ ଆଉ ଛାଡ଼ିବିନି। ସେଠି କଣ କରିଛନ୍ତି? ପଣନ୍ତଟାକୁ ଧରିକିରି ଓଟାରିଛନ୍ତି। ଆହୁରି କଶ୍ୟପ କୁମର ବୈରୀ ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା। କଶ୍ୟପ କୁମର
ବୈରୀ ଭଣ୍ଡାରେ ଇଙ୍ଗିତେ ଆସି ଚୁମ୍ବ ଦେଲା।
ଶୁଣି ସେ ଭାରତୀ ପ୍ରେମର ସେ ମାତି, ଶୁଣି ସେ ଭାରତୀ
ପ୍ରେମର ସେ ମାତି, କହିଲା ପ୍ରିୟ ସହିରେ ନନ୍ଦସୁତ ବଡ଼ ଛଇଲା।
ଉପ ଇନ୍ଦ୍ର ଭଞ୍ଜ ପ୍ରିୟ ଏ ମା ଏ ଶେଷରେ ଭଞ୍ଜରାଜା କଣ ବୋଲି ପ୍ରମାଣିତ କରିଛନ୍ତି ଶୁଣୁଛ ନା ମା? କାଠ ଯାକରେ ମଞ୍ଜ, କବି ଯାକରେ ଭଞ୍ଜ। ମଞ୍ଜ କାଠଟା ଯେମିତି ସାରା ଏ ବିଶ୍ୱ ଜାଣନ୍ତି ମା ଭଞ୍ଜ ରାଜାଙ୍କୁ, ଯେ କି ଏ ଗଞ୍ଜାମ ମାଟିରେ ଯେ କି ଯାହାର ଜନ୍ମ ଭଞ୍ଜ ରାଜାଙ୍କର, ବୁଝିଲେ ମା?
ଆଚ୍ଛା,
ହେଲେ ବହୁତ ପ୍ରକାର କହିବା ଦ୍ୱାରା ତାପରେ କୃଷ୍ଣ କଣ କରିଛନ୍ତି? କଶ୍ୟପ କୁମର ବୈରୀ ଭଣ୍ଡାରେ ଇଙ୍ଗିତ ଆସି ଚୁମ୍ବ ଦେଲା। ଏଠି ପଣନ୍ତଟାକୁ ଧରି ଦେଇଛନ୍ତି। ତାପରେ କଣ କଲେ? କଶ୍ୟପ କୁମାର, କଶ୍ୟପ କୁମାର ହେଲେ କି ସେ ସୂର୍ଯ୍ୟ, କଶ୍ୟପ ଋଷିଙ୍କର ପୁତ୍ର ହେଲେ ସୂର୍ଯ୍ୟ। ସୂର୍ଯ୍ୟଙ୍କର ବୈରୀ ହେଲା କି ସେ ହନୁମାନ। ଭଣ୍ଡାର ବନ୍ଦେ ଗାଲ।
ହଁ,
ଧୀରେ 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 କୃଷ୍ଣ ଭଗବାନ କଣ କଲେ? ରାଧାଙ୍କର ଗାଲଟାକୁ ଚୁମ୍ବନ ଦେଇ ଇଙ୍ଗିତ ଆସି, ଇଙ୍ଗିତରେ ଗମାତରେ ହଁ ହଁ ଅଭିନୟ ନାଇଁ ଲଜ୍ଜ, ଗମାତ ଲଜ୍ଜ। ଇଙ୍ଗିତ ଆସି ଚୁମ୍ବ ଦେଲା।
ଶୁଣି ସେ ଭାରତୀ ପ୍ରେମ ରସେ ମାତି, ଉପଇନ୍ଦ୍ର ଭଞ୍ଜ କହିଲା। ବୁଝିଲେ ମା, ଏଇ ଶୃଙ୍ଗାର ରସ ପରେ ଆଧାରିତ କରି ଯେ କି ଭଞ୍ଜ ମହାରାଜ ଏହିପରି କାବ୍ୟ, ଅନେକ ପ୍ରକାର କାବ୍ୟ ରଚନା କରିଛନ୍ତି। ହେଲେ କେମିତି ତମ ଭାଇନା ଏତେ ପ୍ରକାର ହଟ ନଟ କରିଥିଲେ ଯେ କି ରାଧା ଜଳ ଧରିକିରି ଆସିବା ସମୟରେ, ଏବେ କହୁଛ ମୋ ଭାଇନା କିଛି ନଟ କୁଣ୍ଡ। ଯା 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 ଯା, ପାଟିଟା ମଧ୍ୟ ଯା। ଆହୁରି କହୁଛ ନଟ ଗୋଟିଏ ନାହିଁ ବୋଲି।
ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ ରାଧାଙ୍କ ଗୁମାନ ଭାଙ୍ଗିବା ପାଇଁ ଏହିପରି ନଟକୁଟିଆ କାମ କରୁଥିଲେ।
ପିଲା ମୋର ସାଙ୍କୁଡ଼ି ଗଲା ଏକାଥରେ। ଆଉ କେମିତି ଦିଆହେଲା ଭଞ୍ଜରାଜାଙ୍କର ମାଡ଼, କେମିତି ଗୀତ ସାଙ୍କୁଡ଼ି ଯିବ। ହେ ଏହିପରି ତମର ଭାଇନା ହଉଛନ୍ତି କୃଷ୍ଣ ନଟକୁଟିଆ, ତେଣୁ ତମେ ତମର ଫଳ ଧରିକିରି ଯାଅ, ଆଉ ନହେଲେ ଗାଁରେ ଆମର ଏ ଲାଲ ବେଣ୍ଟା ଗାଁରେ କାହାକୁ ଦବାକୁ ଥିଲେ ଦିଅ। ହଉ ଦେଖିବା, ତମେ ଯଦି କହୁଛ ମୁଁ ଅର୍ଜୁନକୁ ବୋଧେ କହିବି। ଏ ଆଜ୍ଞା, ବର୍ତ୍ତମାନ ଆପଣଙ୍କ ନିକଟକୁ ଦେବୀ ସୁଭଦ୍ରା ଗୋଟିଏ ଅପୂର୍ବ ଫଳ ଧରିକିରି ଆସିଛନ୍ତି।
ହଁ, ହଁ, କଣ ଫଳ ନା
ନାସ୍ତି କରନ୍ତୁ ନାହିଁ, ସେ ଫଳଟା ଆପଣ ନିଜେ ରଖନ୍ତୁ ଆଜ୍ଞା।
ବେରକ୍ଷକ?
ହଁ,
ତୁମେ କହୁଛି ଶୁଣ, ମତେ ବଳାନା ବଳାନା ରେ ଚରହାସ୍ତ୍ରୀ ଚନ୍ଦ୍ରମୁଖୀ, ମତେ ବଳାନା ବଳାନା ରେ ଚରହାସ୍ତ୍ରୀ ଚନ୍ଦ୍ରମୁଖୀ, ମତେ ବଳାନା ବଳାନା ରେ। ଆଣିଅଛୁ ଯେ ଫଳ ନାରୀ ବଳ, ଆଣିଅଛୁ ଯେ ଫଳ ନାରୀ ବଳ, ନା ବଳାଇ ମୋର ମତି, ମତେ ବଳାନା ବଳାନା ରେ ଚରହାସ୍ତ୍ରୀ ଚନ୍ଦ୍ରମୁଖୀ, ମତେ ବଳାନା ବଳାନା।